Jungle.
Tulsipur Mundupura ପାହାଡ଼ରେ ବିଶ୍ୱଶାନ୍ତି ହୋମଯଜ୍ଞ, ନାମ ସଂକୀର୍ତ୍ତନ ଓ ଭଜନ ଜଣାଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 15 ବର୍ଷ ଧରି ହେଉଅଛି। ତୁଳସୀପୁର ଗ୍ରାମର ପୀତାମ୍ବର ଜଟ ପାହାଡ଼ ଶୀର୍ଷ ଭାଗରେ ଥିବା ଉମାମହେଶ୍ୱରଙ୍କ ପୀଠକୁ ଉନ୍ନତିକରଣ କରିବା ପାଇଁ ପ୍ରଭୁଙ୍କର ସ୍ୱପ୍ନାଦେଶ ହୋଇଥିଲା। ସେହିଦିନଠାରୁ ପୀଠକୁ ସଫା କରି ଏକ ଦିବସ ହୋମଯଜ୍ଞ ଆରମ୍ଭ କରିଥିଲେ। ଚତୁଃପାର୍ଶ୍ୱ ଗ୍ରାମରୁ ମାଗଣା କରି ଠାକୁରଙ୍କର ମନ୍ଦିର ନିର୍ମାଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରି 3 ଦିନ ବ୍ୟାପୀ ହୋମଯଜ୍ଞ ଆରମ୍ଭ କରି ଆସୁଥିଲେ। ତାଙ୍କ ମତେ କପିଳ ମୂର୍ତ୍ତି ପୀଠ କମିଟିର ସଭାପତି କୈଳାସ ମଲ୍ଲିକ ଓ ପୀତାମ୍ବର ଜଟଙ୍କ ପୁତ୍ର ପ୍ରମୋଦ କୁମାର ଜଟଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ମେମ୍ବର ଗଙ୍ଗାଧର ବେହେରା, ବିଶ୍ୱରଞ୍ଜନ ନାୟକ, ପ୍ରଶାନ୍ତ ବସ୍ତିଆ, ମାଧବ ମହାନ୍ତି, ପଦ୍ମଜ ଦେଉରୀ ଓ ବହୁ ମେମ୍ବରମାନଙ୍କ ସହାୟତାରେ 15 ବର୍ଷ ଧରି ହୋମଯଜ୍ଞ ପାଳନ ହୋଇଆସୁଅଛି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ଶୁଚ। ଗୀତାର ମହାଭାରତର ଏ ଗୋଟେ କିମ୍ବଦନ୍ତୀ ଏ ସ୍ଥାନରୁ ରହିଛି। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ ଯାଇଥିଲେ, ଏ ଜାଗାରେ ସେ ରିଷ୍ଟ ଖଣ୍ଡନ ପାଇଁ ଆରାଧ୍ୟ ଦେବତା ମା ଶିବ ପାର୍ବତୀଙ୍କୁ ପୂଜା କରୁଥିଲେ। ଆଉ ସେ ଦେବତାଙ୍କର ଯେଉଁ ସ୍ପିରିଚୁଆଲ ଗୁପ୍ତ ରହିଛି ବୋଲିକି ଏ ଜାଗାକୁ ସମସ୍ତେ ଗୋଟେ ଶୈବପୀଠ ଭାବରେ ନାମିତ କରାଯାଇଛି। ଆଉ ବହୁତ ଋଷିମୁନିମାନେ ମଧ୍ୟ ଆସିଛନ୍ତି, କେବଳ କପିଳ ମୁନି।
ପ୍ରମୋଦ କୁମାର ଜଟ, ତୁଳସୀପୁର।
କ'ଣ କହିବେ, ଆଜି ଯେଉଁ ଯଜ୍ଞ କରାଯାଉଛି ମୁଣ୍ଡୁପରା ପାହାଡ଼ରେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଯଜ୍ଞ ଆଜକୁ ଦୀର୍ଘ 15 ବର୍ଷ ଧରି ପ୍ରତିବର୍ଷ ଏଇ ମାଘ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ 3 ଦିନ ଧରି ମହା ଆଡ଼ମ୍ବରରେ ଏଠି ଯଜ୍ଞ କାର୍ଯ୍ୟ ହୁଏ। ବିଶ୍ୱଶାନ୍ତି ମହାଯଜ୍ଞରେ ଆମର ଆଖପାଖ ଅଞ୍ଚଳର 10 ଖଣ୍ଡି 15 ଖଣ୍ଡି ମୌଜାର ଗାଁର ଭକ୍ତମାନେ ସମସ୍ତେ ଆସନ୍ତି ଯଜ୍ଞରେ, ଯଜ୍ଞ ଶ୍ରଦ୍ଧାଳୁ ଆସନ୍ତି ଏଠି।
ରଶ୍ମିତା ଜଟ, ମୁଁ ଏ ତୁଳସୀପୁର ଗ୍ରାମର ବୋହୂ। ଆଜକୁ 13 ବର୍ଷ ହେଲାଣି ଯେଉଁ ଆମର ଏ ଅନୁଷ୍ଠାନ ମାନେ ଗଠନ ହେଇଛି। ବଡ଼ ଶ୍ୱଶୁର ଯିଏ, ସିଏ ଆରମ୍ଭ କରିଥିଲେ। କ'ଣ ପାଇଁ ନା ଏଠି ଯେଉଁ ଥିଲେ ଜଣେ ସନ୍ନ୍ୟାସୀ, ସେ ଯେତେବେଳେ ଏଠି ଧ୍ୟାନ କରୁଥିଲେ, ତାଙ୍କର ଧ୍ୟାନରେ ସ୍ୱପ୍ନାଦେଶ ହେଇଥିଲା କି ଏଠି ଶୈବପୀଠ ଆରମ୍ଭ ହେବ ବୋଲି। ତେଣୁକରି ତାଙ୍କ ଅନ୍ତେ ମୋ ଶ୍ୱଶୁରଙ୍କ ଇଚ୍ଛା ଗୋଟେ ଥିଲା କି ଏଇଠି ଗୋଟେ ମନ୍ଦିର ସ୍ଥାପନ କରିବା ପାଇଁ। ତେଣୁକରି ଆଜକୁ 13 ବର୍ଷ ହେବା ସତ୍ତ୍ୱେ।